ମୁଁ ବେବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି, ସବୁ କାମ ସରିଯାଇଛି। ଆଉ ଭାବୁଛୁ ଲଞ୍ଚରେ କ'ଣ କରିବୁ, କ'ଣ କରିବୁ। ତ ପ୍ରାପ୍ତ କହିଲା ତା ପାଇଁ ଚିକେନଟେ ହେବ। ତ ପାପା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତାପରେ ଚିକେନ୍ ବନା ହେବ। ଚିକେନ୍ ଖାଇବାର ଏକ୍ସପ୍ରେସନ୍ ଦେଖିବେ ପ୍ରାପ୍ତର କେମିତି କରୁଛି। ଆଉ ଚାଲନ୍ତୁ ଦେଖିବା। ଭାତଟେ ହେବ, ଚିକେନଟେ ହବ। ପ୍ରାପ୍ତ, ଚିକେନ ତମେ କେମିତି ଖାଇବ? କେମିତି ଖାଇବ? ବଡ଼ ପାଟିରେ କୁହ। ହାମ୍ କରିଦେବ। ୟମି। ପ୍ରାପ୍ତ କେମିତି ଖାଇବ? କିଏ ଦବ ପ୍ରାପ୍ତକୁ ଖୁଆଇଦବ? ପାପା ଖୁଆଇଦେବେ? ନାଇଁ, ମାମା ଖୁଆଇଦବ। ହୁଁ, ମନୁ ଆସିଛି, ତା ସହିତ ଖେଳିବ। ହଁ। ପ୍ରାପ୍ତ ତା ସାଙ୍ଗ ସହିତ ବସିକି କେମିତି ଖେଳୁଛି ଦେଖନ୍ତୁ, କେମିତି ହିନ୍ଦୀରେ କଥା କହୁଛି।
बड़ा है ना? तो मुझे आपकी डॉल ऊपर रखी है ना, आपकी डॉल ऊपर रखी है, भालू भी ऊपर रखा है, डॉल भी ऊपर रखी है आपकी।
ସେଇଟା ମନୁର ନା ମାମା? ତମର ଅଛି ଖେଳନା। ମନୁ କେମିତି ଦବ?
मेरे पास लत तारा डॉल भी है। डॉल चाहिए तुझे? ऊपर वाला।
ପ୍ରାପ୍ତୁ, ତମେ ଖାଇସାରିଲଣି? ମିଛ କହୁଛ। ମନୁ ଖାଇକି ଆସିସାରିଛି।
बेटा, बाबू, देखो।
ଦେଖିପାରୁଥିବେ, ପ୍ରାପ୍ତ ଏବେ ପୁରା ତା ସାଙ୍ଗ ସହିତ ବିଜି ଅଛନ୍ତି, ବିଜି ଅଛି ପୁରା। ଦେଖ କି ଖେଳ ଖେଳୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଆମ ଚିକେନ କେମିତି ବନୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଚିକେନକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇଛି। ତାପରେ ହଳଦୀ ପକାଇ ଦେଇଛି। ହଳଦୀ ପକାଇ ସାରିଲା ପରେ ମୁଁ ଏଇଠି ଟିକେ ଦହି ନେଇଛି। ଦହିଟା ଯେଉଁଟାକି ଚିକେନଟାକୁ ଟିକେ ସିଝିବାରେ ସାହାଯ୍ୟ କରେ, ତ ସଫ୍ଟ ସଫ୍ଟ ଟିକେ ହେଇଯିବ। ତାପରେ ମୁଁ ଆକୁ ଭଲ ଭାବରେ ତାପରେ ମୁଁ ଗୋଳେଇ ଦେବି ଲୁଣ ହଳଦୀ ଯେମିତି ସେ ବହୁତ ଭଲ ଭାବରେ ଚିକେନ୍ ସହିତ ମିଶିଯିବ। ତାପରେ ଏହା ସହିତ ମୁଁ ମସଲା ସବୁ ନେଇଛି। ଇଏ ହେଲା ଜିରା ମସଲା, ଜିରା ପାଉଡ଼ର। ତାପରେ ମୁଁ ନେଇଛି ଇଏ କୋରିଏଣ୍ଡର ପାଉଡ଼ର, ମାନେ ଧନିଆ ମସଲା। ତାପରେ ମୁଁ ନେଇଛି ଏଇଟା ଚିକେନ୍ ମସଲା। ଆପଣ ଚାହିଁଲେ ବି ଏଇଟା ଆପଣ ପଛରେ ଯେତେବେଳେ ମସଲା କଷୁଛନ୍ତି ସେଇ ଟାଇମ୍ରେ ପକାଇ ପାରିବେ, କିନ୍ତୁ ମ୍ୟାରିନେଟ୍ ଟାଇପ୍ରେ ପକାଇଲେ ଟିକେ ଟେଷ୍ଟ ଆର ବହୁତ ଭଲ ଆସିଥାଏ। ତାପରେ ଏସବୁକୁ ମୁଁ ବହୁତ ଭଲ ଭାବରେ ମିଶାଇ ଦେବି। ମିଶାଇ ଦେଇକି ଅଧଘଣ୍ଟା ପାଇଁ ମୁଁ ଆକୁ ଛାଡ଼ିଦେବି। ତାପରେ ଇଏ ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି ଅଧ କିଲୋ ଚିକେନ୍ ପାଇଁ। ଆଉ ଇଏ ହେଲା ଆମର ରସୁଣ ଛଡ଼େଇ ଦେଇଛି, ଇଏ ଅଦା, ତାପରେ ଇଏ ଟମାଟୋ, ତାପରେ ମୁଁ ନେଇଛି ଧନିଆ। ତାପରେ ସବୁ ଖଡ଼ା ମସଲାକୁ ଆଉ ତେଜପତ୍ର, ଡାଲଚିନି ସବୁ ପକାଇ ସାରିଲା ପରେ ତାପରେ ମୁଁ ପକାଇ ଦେଇଛି ପିଆଜ। ପିଆଜକୁ ଆମେ ଭଲ ଭାବରେ କଲର୍ ହେଇଗଲା ପରେ ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ସାରିଛି। ତାପରେ ଇଏ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ତାକୁ ଭଲ ଭାବରେ ତାପରେ ମୁଁ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ତାକୁ ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ ଇଏ ଦେଖନ୍ତୁ, ତାପରେ ମୁଁ ଆଉ ଟିକେ ହଳଦୀ ପକାଇ ଦେଇଛି। ସେତେବେଳେ ମୋତେ ହଳଦୀ କମ୍ ଲାଗିଲା। ଏ ମସଲା ଆପଣ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ତଥାପି ଆଉ ଟିକେ ତାକୁ ଭଲରେ ଘାଣ୍ଟି ଦେବା। ତାପରେ ଘାଣ୍ଟି ସାରିଲା ପରେ ମୁଁ ଏଇ ଚିକେନ୍ ଦେଖନ୍ତୁ, ଚିକେନ୍ ତାପରେ ପକାଇ ଦେଇଛି। ଚିକେନଟାକୁ ମସଲା ସହିତ ବହୁତ ଭଲ ଭାବରେ ମୁଁ ଏବେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ତାପରେ ମୁଁ ଆକୁ ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇଦେବି ତାକି ଏଥିରୁ ତା'ର ସବୁ ପାଣି ଗୁଡ଼ାକ ବାହାରି ଆସିବ। ପାଣି ବାହାରି ଆସିଲେ ତାର ପାଣି ସହିତ ତାକୁ ଟିକେ ସମୟ ମୁଁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଚିକେନରେ ପାଣି ମରି ଆସିଲାଣି। ଏବେ ଚିକେନରେ ମୁଁ ଗରମ ପାଣି ଟିକେ ଆଡ଼୍ କରିବି। ଗରମ ପାଣି ଦେଖନ୍ତୁ, ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲରେ ଘାଣ୍ଟି ଦେବା ଆଉ ଟିକେ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ ଲାଷ୍ଟରେ ମୁଁ ଟିକେ ଗୁଜୁରାତି 2ଟା ଗୁଣ୍ଡ କରିକି ପକାଇ ଦେଇଛି। ଦେଖିପାରୁଥିବେ ଚିକେନର ଲୁକ୍। ମୁଁ ତ ଚିକେନ ଖାଏନି, ବଟ୍ ଦେଖାଯାଉଛି ତ ଭଲ। ଚାଲନ୍ତୁ ଦେଖିବା, ପ୍ରାପ୍ତକୁ ତାପରେ ଖୁଆଇଦେବା। ଚିକେନ ଟେଷ୍ଟି ଲାଗୁଛି? ବଡ଼ ତ କୋଉଠି କଣ୍ଟା? ଆଚ୍ଛା, ହଉ।
देखो, कान्हा जी बन गया।
କାତୁ, ମନୁ କ'ଣ କହୁଛି? ହୁଁ, ନାଇଁ, ମନୁ ଯିବନି। ଦେଖନ୍ତୁ, ପିଲାମାନେ କେତେ ହଇରାଣ କରନ୍ତି, ଆପଣ ତ ଜାଣିଥିବେ। ଇଏ ମଝିରେ ମଝିରେ ଦେଖ, ପାଣି ପିଇବାର ଆକ୍ଟିଂ ଚଲେଇଛି। ମୁଁ ତାକୁ ଖୁଏଇକି ତାକୁ ଶୁଏଇ ଦେଉଛି। ଆପଣମାନଙ୍କ ସହିତ 4ଟା ବେଳେ କଥା ହେଏ। କାତୁ, କୁଆଡ଼େ ଯାଉଛୁ? ପିକକ୍ ଦେଖିବାକୁ? ହେ ଗାଇସ୍, ଦେଖନ୍ତୁ, ଆମେ ଏବେ ୱାକିଂ କରୁଥିଲୁ। ଏ ପିକକ୍ କେତେ ସୁନ୍ଦର ଭାବରେ ତାର ଡ୍ୟାନ୍ସ ଦେଖାଉଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ମୋର ଏସବୁ ଭିଡ଼ିଓ, ଚିକେନ୍ ରେସିପି ଆଉ ପିକକ୍ର ଡ୍ୟାନ୍ସ, ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ସେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Take care.